ମଣିଷ ନିଜର ରକ୍ଷା ଓ ସୁରକ୍ଷା ପାଇଁ ସଦାସର୍ବଦା ଡାକିଥାଏ, ସାଇ ମୋତେ ରକ୍ଷା କର। ସେଇ ବିଶ୍ୱାସ ପାଇଁ ଲକ୍ଷ ଲକ୍ଷ ଭକ୍ତ ଦୌଡ଼ି ଆସନ୍ତି ବାବାଙ୍କ ସାନ୍ଧ୍ୟ ଦର୍ଶନ ପାଇଁ। ହେଲେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ, ବାବା ନୁହନ୍ତି, ବାବାଙ୍କ ମନ୍ଦିର ଏବେ ଗୋଟେ ପରିବାର ଆଖିରୁ ହଜାଇ ଦେଇଛି ନିଦ। ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ସାଇ ମନ୍ଦିରରେ। ମନ୍ଦିର ପରିଚାଳକ ଜମି ହଡ଼ପ କରିବା ପାଇଁ ଗୋଟେ ପରିବାର ଆଖିରୁ ହଜାଇ ଦେଇଛନ୍ତି ନିଦ। ପୋଲିସ ସାଜିଛି ନୀରବଦ୍ରଷ୍ଟା, ଆଉ ଭୟରେ ଦିନ କାଟୁଛନ୍ତି ପରିବାର ଲୋକେ। ତେବେ କ'ଣ ଭକ୍ତ ଏବେ କହିବ, ସାଇ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବାଙ୍କ ଚକ୍ରାନ୍ତକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଟଙ୍କପାଣି ରୋଡରେ ଥିବା ସାଇ ମନ୍ଦିର ରାଜପଥ କଡ଼ରେ ମନ୍ଦିରକୁ ଲାଗି ଘରଟିଏ। ମାଲିକଙ୍କ ନାଁ ସୌରଭ ମହାପାତ୍ର। ବହୁ ଦିନରୁ ସାଇ ମନ୍ଦିରକୁ ଲାଗି ଥିବା ଜମି କିଣି କରିଛନ୍ତି ଘର। କୁଆଡ଼େ ବହୁ ପରେ ମନ୍ଦିର ପ୍ରତିଷ୍ଠା ଲାଭ କଲା। ଆଉ ମନ୍ଦିର ଘର ପାଖରେ ହୋଇଥିବାରୁ ଆନନ୍ଦ କହିଲେ ନ ସରେ ସୌରଭଙ୍କ ପରିବାରର। ମନ୍ଦିର ଘର ପାଖରେ ହୋଇଥିବା ବେଳେ ମନ୍ଦିର ନିର୍ମାଣ ବେଳେ ଜାଗା ନିଅଣ୍ଟ ପଡ଼ିବାରୁ ସୌରଭଙ୍କ ଠାରୁ ଗୋଟେ ଗୁଣ୍ଠ ଜମି କୌଶଳ କରି ଖସାଇ ନେଲେ। ଏବେ ଆଙ୍ଗୁଳି ପ୍ରବେଶରେ ବାହୁ ପ୍ରବେଶ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ମନ୍ଦିର ନିକଟରେ ବହୁ ସରକାରୀ ଜମି ଥିଲେ ବି ସବୁ ଜବରଦଖଲରେ ରହିଛି। ବାହୁବଳୀମାନେ ମାଡ଼ି ବସି ବ୍ୟବସାୟରେ ଲଗାଇ ଦେଇଛନ୍ତି। ସାଇ ମନ୍ଦିରଟି ଭୁବନେଶ୍ୱରର ଏକ ପ୍ରମୁଖ ସାଇ ମନ୍ଦିର ହୋଇଥିବା ବେଳେ ମନ୍ଦିରକୁ ବହୁ ଭକ୍ତ ସମାଗମ ହୋଇଥାନ୍ତି। ଖାସ୍ ବ୍ୟବସାୟ ପାଇଁ ସରକାରୀ ଜମି ମାଡ଼ି ବସି ବ୍ୟବସାୟ କରୁଛନ୍ତି। ଆଉ ବ୍ୟବସାୟ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ସୌରଭଙ୍କ ସ୍ଥାୟୀ ଦୋକାନ ହଟିବା ଦରକାର। ସେଥିପାଇଁ ମନ୍ଦିର ପ୍ରଶାସନର ନଜର ପଡ଼ିଛି ସୌରଭଙ୍କ ଜମି ଆଉ ଘର ଉପରେ। ଘର ହଡ଼ପ ହେଲେ ବଢ଼ିପାରିବ ମନ୍ଦିର ପାଣ୍ଠି। ସୌରଭଙ୍କ ଘରଟି ପ୍ରଥମେ ଥିବାରୁ ସୌରଭ ତିନି ଚାରୋଟି ଦୋକାନ ଗୃହ କରି ଭଡ଼ା ସୂତ୍ରରେ ବ୍ୟବସାୟ ପାଇଁ ଲଗାଇଛନ୍ତି। ତେବେ ସୌରଭଙ୍କ ଜମିଟିର ସ୍ଥାୟୀ ପଟ୍ଟା ଥିବା ବେଳେ ହଟାଇବା ପାଇଁ ଚାଲିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ଜବରଦଖଲ ବ୍ୟବସାୟୀଙ୍କ ଲୋଲୁପ ଦୃଷ୍ଟି ସୌରଭଙ୍କ ସ୍ଥାୟୀ ଭଡ଼ା ଦୋକାନ ଉପରେ ତ ମନ୍ଦିର ପ୍ରଶାସନର ନଜର ସୌରଭଙ୍କ ଜମି ଉପରେ। ସୌରଭଙ୍କ ଜମିଟି ହାତେଇଲେ ମନ୍ଦିରର ପାଣ୍ଠି ବଢ଼ିବ ଆଉ ଲୁଟିବାର ସବୁ ରାସ୍ତା ଖୋଲିଯିବ। ଖାସ୍ ସେଇଥିପାଇଁ ବିଭିନ୍ନ ହରକତ କରିବା ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ଏପରିକି ପାଣି ଯିବା ପାଇଁ ଥିବା ଡ୍ରେନ୍କୁ କଂକ୍ରିଟ ପକାଇ ବନ୍ଦ କରିଦେଇଛି ତ ଆର ପଟଟି ମୁକୁଳା ପକାଇ ଦେଇଛି। ଫଳରେ ପାଣି ଯିବା ସମ୍ଭବ ହେବ ନାହିଁ ଆଉ ପାଣି ସୌରଭଙ୍କ ଦୁଆରେ ଜମା ହେବ। ସାଧାରଣ ଲୋକେ ସୌରଭଙ୍କୁ ଦୋଷ ଦେବେ। ଆଉ ବହୁବାର ବି ଆକ୍ରମଣ ହୋଇଛି। ଖାଲି ଡ୍ରେନ୍ ବନ୍ଦ କରିନାହାନ୍ତି, ଦୋକାନ ଆଗରେ ପଡ଼ିଥିବା ଟିଣ ଛପରକୁ ବହୁବାର ଭାଙ୍ଗି ଦେଇଛନ୍ତି। କାଣି ବିରାଡ଼ି ପରି ବ୍ୟବହାର କରିବାକୁ ପଛାଉନାହାନ୍ତି। କିଏ ଘର ଆଗରେ କ୍ୟାବିନ୍ ପକାଇଲାଣି ତ କିଏ ବନ୍ଦ କଲାଣି ପାଣି, ପୁଣି କିଏ କାଟିଲାଣି ବିଜୁଳି। ହଟାଇବାକୁ ଚାଲିଛି ଏକ ରୀତିମତ ଉଦ୍ୟମ। ବିଭିନ୍ନ ଆଳ ଦେଖାଇ ବହୁ ହରକତ କରୁଛନ୍ତି ସୌରଭଙ୍କୁ। ବହୁବାର ଶହୀଦନଗର କମିଶନରେଟ୍ ଥାନାରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଘେରି ରହିଥିବା ସରକାରୀ ଜମି ଜବରଦଖଲକାରୀ ଓ ମନ୍ଦିର ପ୍ରଶାସନ ଚାପରେ ଚୁପ୍ ରହୁଛି ପୋଲିସ। ବହୁ ହେଭିୱେଟ୍ ସାମିଲ ହୋଇଛନ୍ତି ଏହି ହରକତ ପଛରେ। ଆଉ ସେଥିପାଇଁ ବିଭିନ୍ନ ଆଳ ଦେଖାଇ ହରକତ କରାଯାଉଛି ତ ଥାନାକୁ ଦୌଡ଼ିବା କେବଳ ସାର ହେଉଛି। ପୋଲିସ ସବୁ ଜାଣିବି ଖାଉଛି ଅଜଣା ଚାଉଳର ଭାତ ଆଉ ଶୋଉଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଖୋଦ୍ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ସାଇ ମନ୍ଦିର ପ୍ରଶାସକଙ୍କ ଏଭଳି କାରନାମା ଆଉ ହରକତକୁ ଠିକଣା ଢଙ୍ଗରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଖାସ୍ କରି ସବକା ମାଲିକ ଏକ ଏ ନାରାରେ ସର୍ବହୃଦୟକୁ ଜୟ କରିଥିବା ସାଇବାବାଙ୍କ ମନ୍ଦିରର ନାଁ ନେଇ ଏଭଳି ହରକତକୁ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀମାନେ ଆଉ ଦାବି କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।